ଶାଖା ପୋଷାକ ଅଛି। ଆଉ ଡେରି ନ କରି ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ହଁ ଭାଇ, ଚାଲେ ଚାଲେ। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ କ୍ରିଷ୍ଣା। Welcome to back to ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି A1 blog. ଯେ ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ଷ୍ଟାର୍ଟ କରୁଛେ, ଯେ କି ଆଜି ହେଉଛି ଭସାଣି ଯାତ୍ରା, ଯେ କି ଆମର ଦୁର୍ଗା ପୂଜାର ଆଜି ଲାଷ୍ଟ, ଯେ କି ଭସାଣି ହେଉଛି। ତ ତେଣୁ ଏତେ ଦିନ ଧରି ଆମର ଯେହେତୁ ଆଜି ଆଇଁଷ ଘରକୁ ଆସିଲାନି, ଆଜି ଆମର ଆଇଁଷ ଘରକୁ ଆସୁଛି। ଯେ କି କ'ଣ ଆଜି ରୋଷେଇର ପ୍ରିପାରେସନ୍ କ'ଣ ହେଉଛି ନାହିଁ, ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଆଉ ଆମର ଭସାଣି ଯାତ୍ରା ବି ମୁଁ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଡେରି ନ କରି ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ଯଦି ଆମର ଭିଡ଼ିଓଟିକୁ ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ନିହାତି ଏବେ ଲାଇକ୍ କରିନଥିବେ ଯଦି, ନିହାତି ଲାଇକ୍, ସେୟାର କର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ଆମେ ତ କରିବ, ତମେ ଯାହା କରିବ, ନିହାତି ଭାବେ ଏମିତିକା ସପୋର୍ଟିଂ ରଖିଥାନ୍ତୁ। ଆସନ୍ତୁ, ଡେରି କରିବାନି ଆଉ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ଆଗକୁ ବଢ଼େଇବା। Let's go. ଏପଟେ ଆମର ଚିକେନ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ମୋ ମାମା ରାନ୍ଧି ସାରିଛନ୍ତି ଚିକେନ, ଯାହାକି ଏପଟେ ହେଉଛି ମଟନ ରନ୍ଧା ଚାଲିଛି, ଯିଏକି ମଟନ ବର୍ତ୍ତମାନ ପାଣି ଦିଆହେଲା ରିସେଣ୍ଟ। ତ ଆମ ଖୁଡ଼ି ରୋଷେଇ କରୁଛନ୍ତି ବର୍ତ୍ତମାନ। ଆଉ ଏପଟେ ଆମର ମାନସୀ ବସିଯାଇଛନ୍ତି, ଯିଏକି ଭିଆଇପି ଆଜିର ଚିଫ୍ ଗେଷ୍ଟ, ଯିଏକି ସେ ଖାଇବେ କେବଳ, ଆଜି ରାନ୍ଧିବେନି। କାହିଁକିନା ସେ ଚିକେନ ମଟନ ରାନ୍ଧିବା ପାଇଁ ତାଙ୍କୁ ଇଣ୍ଟରେଷ୍ଟ ନୁହଁ, ଓନ୍ଲି ସାଧା ରାନ୍ଧିବା ପାଇଁ ସେ ତାଙ୍କର ନାଁ ଅଛି ଯେ ଭଲ ରାନ୍ଧନ୍ତି। ତ ଆଇଁଷ କହିଲେ ସେ ଭଲ ରାନ୍ଧି ପାରନ୍ତିନି, ସେଥିପାଇଁ ରାନ୍ଧନ୍ତିନି। ସତ ନା ମିଛ ଏଟା?
ସମ୍ପୂର୍ଣ୍ଣ ମିଛ।
ନା, ଆକ୍ଚୁଆଲି ସତ କଥା, ସେ ରାନ୍ଧନ୍ତି, କିନ୍ତୁ ଆଜି ତାଙ୍କୁ ଛୁଟି ଦିଆହେଇଛି। ଆଜି ମା କହିଲେ ଯେ ମୁଁ ଆଜି ରାନ୍ଧିବି, ତେଣୁ ସେଥିପାଇଁ ଆଉ ସେ ଚୁଲିରେ ଟିକେ ରାନ୍ଧିବା ପାଇଁ ପସନ୍ଦ କରନ୍ତିନି, ତ ସେଥିପାଇଁ ସେ ଚୁଲିରେ ଆଜି ରାନ୍ଧିଲେନି ଚୁଲିରେ। ସେଥିପାଇଁ ମଟନ୍ ଆଉ ଚିକେନ୍ ଦୁଇ ପ୍ରକାର ହେଇଛି ଆଜି ଆଇଟମ୍। ସବୁ ଖାଇ ଚାଲିଛନ୍ତି, ମାନସୀ, ଗୁରା ସବୁ ଖାଉଛନ୍ତି ସବୁ। ଆମେ କଦଳୀ ପତ୍ରରେ ଖାଉଛୁ, ପୁରା ଦେଶୀ କଦଳୀ ପତ୍ର ଖିଆ।
ଆଉ ବିଦେଶୀ କଦଳୀ ପତ୍ର ଆସେନା?
ମାନେ ପୁରା ଖାଇଲେ ପୁରା ଟେଷ୍ଟ ଅଲଗା ବାହାରେ।
କି କଥା ଏଗୁଡାକ! ଲଜ୍ଜା।
ବର୍ତ୍ତମାନ ଆମର ରେଡ଼ି ହେଇଗଲେ, ଦେଖନ୍ତୁ। ବର୍ତ୍ତମାନ ଠାକୁର ବନ୍ଧାବନ୍ଧି କରି ପୁରା ରେଡ଼ି କରି ଆମେ ବର୍ତ୍ତମାନ ଲାଇନ୍ରେ ରଖିଦେବୁ, ଯିଏକି ପ୍ରସେସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଆମର। ଆଉ ତାପରେ ଡ୍ୟାନ୍ସ ହେଇକି ଟିକେ ବୋବାଲ ହେଇକି ବର୍ତ୍ତମାନ ଯିବା ଠାକୁର ପୂଜିବା ପାଇଁ ଜଳରେ। ଏପଟେ ଆମର ପ୍ରସେସନ୍ ସରିଲା ପରେ ଖିଆପିଆର ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଆମର ଭାତ ବସିଛି, ଦେଖିପାରୁଥିବେ ରୋଷେଇ ଚାଲିଛି। ତ ଆମର ଆଜିର ରୋଷେଇ ହେଉଛି ଅରୁଆ ଡାଲମା, ତା ସହିତ ମିକ୍ସଚର ଘାଣ୍ଟ ଆଉ ଓଉ ରାଇତା। ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ହେଉଛି, କିନ୍ତୁ ବର୍ଷାରେ ଆମର ଭାଇମାନେ ନାଚିବାରେ ବ୍ୟସ୍ତ ଅଛନ୍ତି। ବର୍ଷାକୁ ଟୋଟାଲ ଖାତିର ନାହିଁ। ବର୍ତ୍ତମାନ ନାଲି ପାଣି କରିଛି ବାଇଆ। ତେଣୁ ଦେଖିପାରୁଥିବେ ବର୍ଷାରେ କେମିତି ନାଚିକି ପୁରା ଧୂଆଁ ଉଡ଼େଇ ଦେଉଛନ୍ତି। ଏ କାଦ କଥା କାହିଁ କହୁଛନ୍ତି, କାଦରେ ପୁରା ଗଡ଼ିକି ପୁରା ଅବସ୍ଥା ରଖିନାହାନ୍ତି।